ଗୋଟେ ଗାଁରେ ଦୁଇଟି ପରିବାର ରହୁଥିଲେ। ଗୋଟେ ପରିବାରର ପିଲା ବିକାଶ, ଆଜିକାଲିର ନୂଆ ଯୁଗର ପିଲା। ଅନ୍ୟ ପରିବାରର ବୁଢ଼ା ମଣିଷ ରାମଲୋଚନ ବାପା, ଯେଉଁ ନିଜ ଛୋଟ ବେଲେ ଦିନଗୁଡ଼ିକର କଥା ସ୍ମରଣ କରୁଥିଲେ। ବିକାଶ ସକାଳେ ଉଠିଲେ ମୋବାଇଲ ହାତେ ନେଇ ଗେମ୍ ଖେଳେ। ଖାଇବା ବେଳେ ମଧ୍ୟ ଟିଭି ଦେଖି ଓ ହୋମୱାର୍କ କରିବା ଠାରୁ ବେଶୀ ଭିଡିଓ ଦେଖିବାରେ ଆଗ୍ରହୀ। ସେ ବାହାରକୁ ଖେଳିବାକୁ ମନେ କରେ ନାହିଁ, ମୋବାଇଲରେ ସବୁ ଅଛି ବୋଲି କୁହେ। ରାମଲୋଚନ ବାପା କହିଲେ, ଆମେ ଯେତେବେଳେ ଛୋଟ ଥିଲୁ, ଖେଳଣା ନଥିଲା, କିନ୍ତୁ ମାଟି, ଗଛ ଓ ନଦୀ ଆମ ସାଥୀ ଥିଲେ। ଗୋଟିଏ ଗାଁର ପିଲାମାନେ ମିଶି ମାଟିରେ ଖେଳୁଥିଲୁ, ଗାଁ ଗାଁ ଘୁରୁଥିଲୁ ଓ ଆପଣା ହାତରେ ଗଛ ଲଗାଇଥିଲୁ। ରାମଲୋଚନ ବାପା ବିକାଶକୁ କହିଲେ, ପିଲା, ମୋବାଇଲ ଭଲ ହେଲେ ମଧ୍ୟ ଜୀବନର ସତ କଳା ଅନୁଭବ ପାଇବାକୁ ପ୍ରକୃତି ମଧ୍ୟ ଆବଶ୍ୟକ। ଗଛ, ମିତ୍ର ଓ ପରିବାର ସହିତ ସମୟ କଟାଇଲେ ମନ ଖୁସି ହୁଏ। ବିକାଶ ଏହି କଥା ଶୁଣିଲା ପରେ ଦିନେ ଗୋଟେ ଗଛ ଲଗାଇଲା ଓ ମିତ୍ରମାନଙ୍କୁ ବାହାରେ ଖେଳିବାକୁ ଡାକିଲା। ସେ ଶିଖିଲା, ଟେକ୍ନୋଲୋଜି ଆମ ପାଇଁ ଅଛି, କିନ୍ତୁ ଜୀବନର ସୁନ୍ଦରତା ପ୍ରକୃତି ଓ ମନୁଷ୍ୟ ସମ୍ପର୍କରେ ଅଛି।